ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ଅଧୀନସ୍ଥ ବର୍ଦ୍ଧି ଗ୍ରାମର କଳାକାର ବିଜୟ କୁମାର ଭୋଇ କଳାକୁ ପେସା କରି ଜୀବନ କାଟୁଛନ୍ତି। ତାଙ୍କୁ ଜିଲ୍ଲା ଓ ରାଜ୍ୟର ଅନେକ ଜାଗାରୁ ମାନପତ୍ର ମିଳିବା ସହ ପୁରସ୍କାର ମଧ୍ୟ କରାଯାଇଛି। ହେଲେ କଳାକୁ ପେସା କରି ଯାହା ଟଙ୍କା ରୋଜଗାର, ସେଥିରେ ତାଙ୍କର ପରିବାର ଚଳାଇବା କଷ୍ଟକର ହୋଇଥାଏ। କେବେ ହେଲେ କଳାକୁ ଦୂରେଇ ନାହାନ୍ତି। ତାଙ୍କର ପରିବାର କହିଲେ ବାପା, ମା, ସ୍ତ୍ରୀ। ଗୋଟିଏ ବକାରା ମାଟି ଘରେ ତାଙ୍କର ଜୀବନ କଟୁଛି। ପାଖରେ ଏକ ଘର ଭଡ଼ା ନେଇ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛନ୍ତି। ଯାହା ମାସିକ ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଲୋକଙ୍କୁ ଚଳାଇବା ବହୁ କଷ୍ଟକର ହୋଇଥାଏ। କଳାକାରମାନଙ୍କୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଦିଆଯିବ, ତେବେ ହେଲେ କଳାକୁ ନେଇ ଆଗକୁ ଆଗେଇ ପାରିବେ ବୋଲି ସେ ନିଜର ମତ ରଖିଛନ୍ତି। ନିମାପଡ଼ାର ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆପଣ ବର୍ତ୍ତମାନ ଆମକୁ ଗୋଟେ ସଙ୍ଗୀତ ଶୁଣାନ୍ତୁ, ଯୋଉଟାକି ଦର୍ଶକ ବନ୍ଧୁମାନେ ଆପଣଙ୍କ କଣ୍ଠରୁ ଗୋଟେ ଭଲ ସଙ୍ଗୀତ ଶୁଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁଙ୍କୁ ଆପଣ ଏପରି ଗୋଟେ ସଙ୍ଗୀତ ଶୁଣାନ୍ତୁ, ଯୋଉଟାକି ଆମ ସେ ସଙ୍ଗୀତଟା ଆପଣଙ୍କ ପାଇଁ ସବୁ କିଛି ବହୁମୂଲ୍ୟର ସମୟର ମୂଲ୍ୟ ଦେବ।
ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବ ତୋ ସୁନ୍ଦର ରୂପ। ଏ କାନ ଶୁଣିଛି ଏତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ ନାହିଁ ଟିକେ ଭାବ, କେମିତି ହେବି ତୋ ଯୋଗ୍ୟ କହର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର।
ତାଙ୍କ ମୁହଁରୁ ଶୁଣିବା, ଭିକାରୀ ବାବୁ କଣ୍ଠରୁ ଯେଉଁ ଗୀତ ସେ ଗାଆନ୍ତି, ସେଟା ଆମ ନଜରକୁ ମଧ୍ୟ ଆସିଥିଲା। ଆମେ ମଧ୍ୟ ଆପଣଙ୍କୁ ସିଧାସଳଖ ତାଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ପାଇଁ ଆପଣଙ୍କୁ ଆମେ ଦେଖାଉଛୁ ଭିଜୁଆଲ। ମୋ କ୍ୟାମେରାକୁ କହିବି ସହଯୋଗୀ ତାଙ୍କ ଆଡ଼ିକି ଫୋକସ୍ କରିବା ପାଇଁ। ଆପଣଙ୍କର ଆମେ ମଝିରେ କେତେ ଛୋଟ ବଡ଼ ଜାଗାରେ ଦେଖିଛୁ, ଆପଣ ଭିକାରୀ ବାବୁ କଣ୍ଠରୁ କିଛି ଗୀତ ଆମ ନଜରକୁ ଆସିଥିଲା। ଆପଣ ସେ ଭିକାରୀ ବାବୁ କଣ୍ଠରୁ ପଦେ ଆମକୁ ଦର୍ଶକ ବନ୍ଧୁମାନେ ଶୁଣିପାରିବେ?
ଆଜ୍ଞା।
ଆଜ୍ଞା, ଶୁଣାନ୍ତୁ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ଯାହା ହଉ ବିଜୟ ବାବୁ, ଆପଣ ଆମ ସାକ୍ଷାତକାରରେ ସାମିଲ ହେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଏତିକି ଶେଷରେ ଆମେ ଏତିକି ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଯେଉଁ ସଙ୍ଗୀତ ଲାଇନରେ ଆପଣ ଯେଉଁ 20-25 ବର୍ଷ ହେଲା ପ୍ରବେଶ କଲେଣି, ଆପଣଙ୍କର କ'ଣ ରହିବ, ଆପଣଙ୍କ ମନ୍ତବ୍ୟ କ'ଣ ରହିବ? ଆମ ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସଙ୍ଗୀତ ବିଷୟରେ ଛୋଟ ମୋଟ କଳାକାର ହିସାବରେ ଆମେ ଗାଁ ଗାଁ ପ୍ରୋଗ୍ରାମ ପ୍ରାୟ କରୁଛୁ। ତାପରେ କିଛି ସେମିତି ସଙ୍ଗୀତର କିଛି ଗୋଟେ ସହାୟତା
ଆପଣ କ'ଣ ଏଇ ସଙ୍ଗୀତଟାକୁ ପେସା କରି ଆପଣଙ୍କ ଜୀବନଟା କ'ଣ କରୁଛନ୍ତି ଆପଣ?
ଆଜ୍ଞା।
ମାନେ ଏଇ ସଙ୍ଗୀତ ପେସା କଲା ପରେ ଆପଣ କ'ଣ, ମାନେ ଘର ପରିବାର ୟା ପରେ ଡିପେଣ୍ଡ କରୁଛି ଆପଣଙ୍କର?
ଆଜ୍ଞା।
ଆପଣ ଯେଉଁ ସଙ୍ଗୀତ କରିକି କ'ଣ ଯେତିକି ପଇସା ଆପଣ ଇନକମ୍ କରନ୍ତି, ତାହା ପରିବାର ତାଙ୍କୁ ରହିଛି।
ପରିବାର।
ବର୍ତ୍ତମାନ ମୁଁ ଏତିକି କହିବି, ଜଣେ କଳାକାର ଯେତେବେଳେ ତା ନିଜ କଳାକୁ ନେଇ ଆଗକୁ ଯିବାକୁ ଚାହେଁ, ତାକୁ ଯଦି କିଛି ସହାୟତାର ହାତ ବଢ଼ାଯାଏ, ତାହେଲେ ସେ କଳାକାର ଜଣକ ମନରେ ବହୁତ ଗର୍ବିତ ଆସେ ଏବଂ ସେ ଆଗକୁ ଯିବା ପାଇଁ ଆଉ କିଛି ଆଗ୍ରହ ମଧ୍ୟ ସୃଷ୍ଟି ହୁଏ। ସେ ବିଷୟରେ ଆମ ପାଖରେ ଠିଆ ହେଇଥିବା କଳାକାର ମୁଁ ପଚାରୁଛି, ସେ ଆମ ବିଶ୍ୱବିଜୟ ଚ୍ୟାନେଲକୁ କ'ଣ କହୁଛନ୍ତି ମନ୍ତବ୍ୟ ତାଙ୍କର। ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଦିନ ତ ମୁଁ ପ୍ରୋଗ୍ରାମ କଲିଣି, ଛୋଟ ବଡ଼ ପ୍ରୋଗ୍ରାମ କଲିଣି, କିନ୍ତୁ ସେ ଚ୍ୟାନେଲ ପାଖରେ ମୁଁ ପହଞ୍ଚି ପାରୁନଥିଲି। ଆଜି ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ।
ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ।
କିନ୍ତୁ ସିଏ ମୁଁ ଆଜି ଜାଣୁଛି ଯେ ମୋ ଆଖି ଆଜି ଖୋଲି ଯାଇଛି। ତଥାପି ମୁଁ ଆଗକୁ ଯିବା ପାଇଁ ଜାରି ରଖିଛି ବା ସଙ୍ଗୀତଟାକୁ ମୁଁ ପରିବେଷଣ କରୁଛି। କିନ୍ତୁ ସେଇଟା ତ ମୁଁ ଆଗକୁ ନିଶ୍ଚିତ ଯିବି। ସଙ୍ଗୀତଟା ଆମର ଜୀବନ କଲେ ଚଳେ, କିନ୍ତୁ ସେଇଟା ଆମେ ଖାଲି ତ ବ୍ୟବସାୟ ନୁହଁ, ସଙ୍ଗୀତ ପ୍ରତି ଆମେ ବହୁତ ଉପକୃତ ହେଉଛୁ। ସେଇଟା ଆମେ ସଙ୍ଗୀତଟାକୁ ଜାରି ରଖିଛୁ। ସେଇଟା ତ।
ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଏତିକି କହିବୁ, ଯଦି ସମସ୍ତ କଳାକାର ଯେତେ ଓଡ଼ିଶାରେ ଯେତେ କଳାକାର ରହିଲେ, ଆମ ଚ୍ୟାନେଲ ସବୁବେଳେ ପାଇଁ ଆପଣଙ୍କ ପଛରେ ଅଛି। ଆପଣମାନଙ୍କର ସହଯୋଗ ଆସିଲେ ଆମେ ଆପଣମାନଙ୍କୁ ସହଯୋଗ ହାତ ମଧ୍ୟ ନିଶ୍ଚୟ ବଢ଼ାଇବୁ। କଳାକାର ବନ୍ଧୁ, ଆପଣମାନେ ଯିଏ କଳାକାର, ମୋ ପାଖରେ ବି ଜଣେ କଳାକାର ବସନ୍ତି, ଆଉ ବି ଅନେକ ଯିଏ କଳାକାର ରହିଛନ୍ତି, ସେମାନଙ୍କର ଯଦି କଲ୍ ଆମ ପାଖକୁ ଆସେ, ଆମେ ନିଶ୍ଚୟ ସେମାନଙ୍କୁ ସହଯୋଗ କରିବୁ ଆଉ ତାଙ୍କ କଳାକୁ ପ୍ରସାର ଓ ପ୍ରଚାର କରିବା ଦାୟିତ୍ୱ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ନିଶ୍ଚୟ କରାଯିବ।